ପରମ୍ପରା ଅନୁଯାୟୀ ଶ୍ରାବଣ ମାସର ସୋମବାର ଦିନ ପ୍ରତି ଶିବ ମନ୍ଦିରରେ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଏହି ଦିନ କାଉଡ଼ିଆମାନେ ଜଳ ଲାଗିଗଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନେ ଗଡ଼ଗଡ଼ିଆ ଘାଟରୁ ଜଳ ଆଣି ମହାଦେବଙ୍କ ଉପରେ ଲାଗି କରିଥାନ୍ତି। ତେବେ ରାଜ୍ୟର ସମସ୍ତ ଶୈବପୀଠ ଚଳଚଞ୍ଚଳ ଥିବାବେଳେ ଭୁବନେଶ୍ୱରସ୍ଥିତ ଲିଙ୍ଗରାଜ ମନ୍ଦିରରେ ମଧ୍ୟ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବାଲେଶ୍ୱର, ଗଜପତି ଆଦି ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆମାନେ ଆସି ଜଳଲାଗି କରିଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କେତେକ ଅଞ୍ଚଳକୁ ସତର୍କ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼ ଓ କନ୍ଧମାଳ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଜୀବନ ବାସ୍କେ ଏହି ସୂଚନା ଦେଇଛନ୍ତି। ଶ୍ରୀ ବାସ୍କେ କହିଛନ୍ତି, ଆସନ୍ତା 24 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଥିବାରୁ ବର୍ଷା ପରିମାଣ ବଢ଼ିବ। Bureau report, Asia News. Itikili ମିଟିକିଲିର ବାର୍ଷିକ ଉତ୍ସବ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନନ୍ତ ନାରାୟଣ ଜେନା ଓ ପୂର୍ବତନ ଏସିପି ମୁମ୍ବାଇ ପୋଲିସ ଅରୂପ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଛୋଟ ଛୋଟ ପିଲାମାନେ ସୁନ୍ଦର ଗୀତ ଓ ନାଟକ ପରିବେଷଣ କରିଥିଲେ ଏବଂ ସେମାନଙ୍କୁ ପୁରସ୍କାର ସ୍ୱରୂପ ଗଛ ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତେଜିଛି ଚାଷୀ ଆନ୍ଦୋଳନ। ଶସ୍ୟ ବୀମା ରାଶି ପ୍ରଦାନ ଦାବି ନେଇ ପଦଯାତ୍ରା ଯୋଗେ ଏକ ବିଶାଳ ରାଲିରେ ବାହାରିଛନ୍ତି ଚାଷୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ। ଗତ 2018 ଓ 19 ବର୍ଷର ଶସ୍ୟ ବୀମା ରାଶି ପ୍ରଦାନ ଦାବି ନେଇ ଆଜି 11 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ଧର୍ମଗଡ଼ ଉପଜିଲ୍ଲାପାଳ ଅଫିସକୁ ଘେରାଉ କରିବା ନିମନ୍ତେ ଗୋଲାମୁଣ୍ଡାରୁ ପଦଯାତ୍ରା ଯୋଗେ ଏକ ବିଶାଳ ରାଲିରେ ବାହାରିଛନ୍ତି। ଗୋଲାମୁଣ୍ଡା ବ୍ଲକରେ ଥିବା 28 ଗୋଟି ପଞ୍ଚାୟତର ଚାଷୀମାନେ ଫସଲ ବୀମା ନିମନ୍ତେ ରୋୟଲ ସୁନ୍ଦରମ କମ୍ପାନୀରେ ଆବେଦନ କରିଥିଲେ। ହେଲେ କିଛି ପଞ୍ଚାୟତର ଚାଷୀମାନଙ୍କୁ ଶସ୍ୟ ବୀମା ରାଶି ମିଳିନଥିବା ବେଳେ 4 ଗୋଟି ପଞ୍ଚାୟତକୁ ଆଦୌ ଇନ୍ସୁରାନ୍ସ ଲାଗୁ ହୋଇନାହିଁ।
ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତର ହଜାର ହଜାର ଚାଷୀ ଗତ ବର୍ଷ ରୟାଲ ସୁନ୍ଦରମ ନାମକ ଏକ କମ୍ପାନୀ ପାଖରେ ଇନ୍ସୁରାନ୍ସ ପଇସା ବାନ୍ଧିଥିଲେ। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ 28 ଗୋଟି ଗ୍ରାମ ପଞ୍ଚାୟତରୁ 15 ଗୋଟି ଗ୍ରାମ ପଞ୍ଚାୟତର କୌଣସି ମୂଲ୍ୟାଙ୍କନ ହୋଇନାହିଁ। 4 ଗୋଟି ଗ୍ରାମ ପଞ୍ଚାୟତ ନାଁ ମଧ୍ୟ ନାହିଁ ଏବଂ 9 ଗୋଟି ଗ୍ରାମ ପଞ୍ଚାୟତ ନାଁ ଥିଲେ ମଧ୍ୟ ମୂଲ୍ୟାଙ୍କନ ଟୋଟାଲି ନାହିଁ। ଏଣୁକରି ଆମେ ସମସ୍ତେ ଚାଷୀ କୁଳ ଏକତ୍ରିତ ହୋଇକରି କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ, ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲୁ, ବିଭାଗୀୟ ସଚିବଙ୍କୁ ଦେଇଥିଲୁ ଏବଂ ଆମର ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକଙ୍କୁ ମଧ୍ୟ ଦେଇଥିଲୁ, କିନ୍ତୁ କଲେକ୍ଟରକୁ ମଧ୍ୟ ଦେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବିକୁ ସେମାନେ ଗ୍ରହଣ କଲେ ନାହିଁ। ଏଣୁକରି ଆମେ ସମସ୍ତେ ଏକତ୍ରିତ ହୋଇକରି ଗୋଲାମୁଣ୍ଡାଠାରୁ ଧର୍ମଗଡ଼ ଅଭିମୁଖେ ଯାତ୍ରା କରୁଛୁ ଏବଂ ଉପଜିଲ୍ଲାପାଳଙ୍କ ପାଖକୁ ଯାଇ ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବୁ। ଯଦି ଆମ ଦାବିକୁ ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆହୁରି ବ୍ୟାପକ ଭୟାବହ ବ୍ୟାପକ କରିବୁ ଏବଂ ଦରକାର ପଡ଼ିଲେ ଆମର ଅନଶନ କରିବାକୁ ମଧ୍ୟ ଆମେ ପଛିବୁ ନାହିଁ।
ଆଜି ଗୋଲାମୁଣ୍ଡାରୁ ଧର୍ମଗଡ଼ ସବ୍ କଲେକ୍ଟର ଅଭିମୁଖେ ଆମେ ପଦଯାତ୍ରା ବାହାର କରିଛୁ। ବାରମ୍ବାର ପ୍ରଶାସନକେ ଜଣାଲା ପରେ ଫେଲ୍ ହେଲା ପରେ ଆଜି ବାଧ୍ୟ ହୋଇକରି ଆମେ ଗୋଟେ ଏଇଟା ଚରମ ନିଷ୍ପତ୍ତି ନେଇଛୁ। ଆଜି ଗୋଲାମୁଣ୍ଡା ବ୍ଲକର 15 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଭାଇମାନେ ଏକତ୍ରିତ ହୋଇକରି ଆଜି ଆମେ ପଦଯାତ୍ରାରେ ବାହାରିଛୁ। ଇତିପୂର୍ବରୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଇଛୁ, ବିଭାଗୀୟ ମନ୍ତ୍ରୀକୁ, ଏଗ୍ରିକଲଚର ମିନିଷ୍ଟରକୁ ଦେଇଛୁ, ହୋମ୍ ମିନିଷ୍ଟରକୁ ଦେଇଛୁ, ବିରୋଧୀ ଦଳର ନେତାଙ୍କୁ ଦେଇଛୁ, Director of Statistics and Economics ସମସ୍ତଙ୍କୁ ଦେଇଛୁ। କିନ୍ତୁ କୌଣସି ପ୍ରକାର ଆମେ ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇକରି ଆମେ ପଦଯାତ୍ରା ମାଧ୍ୟମରେ ଧରମଗଡ଼ ସବ୍ କଲେକ୍ଟର ଅଫିସ ଆଜି ଘେରାଉ କରିବୁ। ତାପରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବୁ।
ଆଜି ଯାଏଁ ଚାଷୀମାନଙ୍କୁ ସେମାନଙ୍କ ହକ୍ ମିଳିନଥିବାରୁ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି, ଯାହାକୁ ନେଇ ସେମାନେ ଉପଜିଲ୍ଲାପାଳ ଅଫିସ ଘେରାଉ ପାଇଁ ବାହାରିଛନ୍ତି ଏବଂ ଯଥାଶୀଘ୍ର ଚାଷୀଙ୍କୁ ତାଙ୍କ ହକ୍ ନ ମିଳିଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୀର୍ଘ ଦିନ ଧରି କ୍ଷମତାକୁ ନେଇ କର୍ଣ୍ଣାଟକର ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ଚାଲିଥିବା ଛକାପଞ୍ଝାର ଆଜି ହେଉଛି ଅନ୍ତିମ ଦିନ। ଆଉ କିଛି ସମୟ ପରେ ବିଧାନସଭାର ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ସରକାର ଆସ୍ଥା ଭୋଟର ସମ୍ମୁଖୀନ ହେବେ ଓ ତାପରେ ଜଣାପଡ଼ିବ ସେ ସରକାରରେ ରହିବେ ନା ନାହିଁ।
ଶାସକ ମେଣ୍ଟର 16 ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ଯୋଗୁଁ କୁମାରସ୍ୱାମୀ ସରକାର ସଙ୍କଟରେ ପଡ଼ିଛନ୍ତି। ଉଭୟ ଜେଡିଏସ୍ କଂଗ୍ରେସ ମେଣ୍ଟ ଆସ୍ଥା ଭୋଟରେ ବିଜୟୀ ହେବେ ବୋଲି କହୁଥିବା ବେଳେ ବିରୋଧୀ ଦଳରେ ଥିବା ବିଜେପି ମଧ୍ୟ କ୍ଷମତା ଅକ୍ତିଆର କରିବ ବୋଲି ଆଶା ରଖିଛି। ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କହିଛନ୍ତି, ସୋମବାର ମେଣ୍ଟ ସରକାରର ଶେଷ ଦିନ। Bureau report, Asia news.